ସ୍ୱାମୀ ପାଇଁ ପ୍ରଚାର ମଇଦାନରେ ୯ ମାସର ଗର୍ଭବତୀ।
ବାଛିବା ଆମେ ତ ପ୍ରତିନିଧି, ରାଜୁ ଭାଇକୁ ଆମ ଭୁଲି ଯିବନି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଳି ପଞ୍ଚାୟତରେ। ଏହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ତ୍ରିସ୍ତରୀୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସରୋଜ କୁମାର ଦାସ। ଆଉ ସ୍ୱାମୀଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କ ପତ୍ନୀ ମିତାଲି ଦାସ। ବିବାହ ବେଳେ ସାରା ଜୀବନ ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ଅଗ୍ନିଶିଖା ପାଖେ ଯେଉଁ ବଚନ ନେଇଥିଲେ, ତାହାକୁ ଅଙ୍ଗେ ଅଙ୍ଗେ ଲିଭାଇଛନ୍ତି ମିତାଲି। ସେ ୯ ମାସର ଅନ୍ତଃସତ୍ତ୍ୱା ଥିବା ସତ୍ତ୍ୱେ ସ୍ୱାମୀଙ୍କ ପାଇଁ ଆଗେଇ ଆସିଛନ୍ତି। ସ୍ୱାମୀଙ୍କ ହାତ ଧରି ଗାଁ ଗାଁ ବୁଲି ପ୍ରଚାର କରିବା ସହ ସାଧାରଣ ଜନତାଙ୍କ ଆଶୀର୍ବାଦ ସାଉଁଟୁଛନ୍ତି ଏହି ଦମ୍ପତି। ତେବେ ଚଳିତ ନିର୍ବାଚନରେ ସରୋଜ ନିଶ୍ଚୟ ଜିତିବା ସହ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।